ବେଙ୍ଗାଲୁରୁରେ ହୋଇଥିବା ହିଂସା ଘଟଣାରେ ପୁଣି 60 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୂର୍ବରୁ 146 ଜଣ ଗିରଫ ହୋଇଥିଲେ। 11 ତାରିଖ ରାତିରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ ଡିଜେ ହାଲି ଓ କେଜିହାଲି ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ଏହା ଆସନ୍ତାକାଲି ସକାଳ ଯାଏଁ ବଳବତ୍ତର ରହିବ। ଏପର୍ଯ୍ୟନ୍ତ ହିଂସାରେ 3 ଜଣଙ୍କର ମୃତ୍ୟୁ ହୋଇଛି।
आग लगा के बाद 200-300 व्हीकल डैमेज कर दिए, एमएलए घर भी डैमेज कर दिया है। के पीछे दंगा करने का प्लान करके वे लोग आए हैं।
ଛତିଶଗଡ଼ର ଦାନ୍ତେୱାଡ଼ାରେ 16 ମାଓ କମାଣ୍ଡର ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ଦାନ୍ତେୱାଡ଼ା ଆରକ୍ଷୀ ଅଧୀକ୍ଷକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜଣଙ୍କ ପିଛା 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଭାରତୀୟ ରେଳବାଇ 167 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବୁକିଂରୁ ହୋଇଥିବା ଆୟ ତୁଳନାରେ ଯାତ୍ରୀଙ୍କୁ ଅଧିକ ଫେରାଇବ। କୋଭିଡ-19 କଟକଣା ଯୋଗୁଁ ରେଳ ଚଳାଚଳ ବନ୍ଦ ହୋଇଥିବାରୁ ପ୍ରଥମ 3 ମାସରେ ଯାତ୍ରୀଙ୍କଠାରୁ ହୋଇଥିବା 1066 କୋଟି ଟଙ୍କା କ୍ଷତି ହୋଇଛି। ଏନେଇ ମଧ୍ୟପ୍ରଦେଶର ଚନ୍ଦ୍ରଶେଖର ଗୌର ଦ୍ୱାରା ସୂଚନା ଅଧିକାର ବଳରେ ମଗାଯାଇଥିବା ସୂଚନା ଆଧାରରୁ ଏହା ଜଣାପଡ଼ିଛି। ରାଜସ୍ଥାନ କଂଗ୍ରେସରେ ରାଜନୈତିକ ପରିବେଶ ଶାନ୍ତ ଅଛି। ସଚିନ ପାଇଲଟ ଓ ଅଶୋକ ଗେହଲଟ ପୁଣି ଥରେ ଏକାଠି ହୋଇଛନ୍ତି। ମାତ୍ର ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ ସମଗ୍ର ରାଜନୈତିକ ନେତାମାନେ ଆଜି ସ୍ଥିତି ଉପରେ ନଜର ରଖିବେ। କଂଗ୍ରେସ ସରକାର ଆଜି ଆରମ୍ଭରୁ ଅନାସ୍ଥା ପ୍ରସ୍ତାବ ଆଣିପାରେ। ଅଗଷ୍ଟ 16 ତାରିଖରୁ ବୈଷ୍ଣବ ଦେବୀଙ୍କ ଯାତ୍ରା ଆରମ୍ଭ ହେବ। କୋଭିଡ-19 ଯୋଗୁଁ ଏହା ସ୍ଥଗିତ ଥିଲା, ହେଲେ ଏହା ଖୋଲିବା ନେଇ ସ୍ପଷ୍ଟ ହୋଇଛି। ତେଣୁ ସାରା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ କରୋନା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। 74ତମ ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ନୂଆଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱାତ, ଏନ୍ଏସ୍ଜି, ଏସ୍ପିଜି ଏବଂ ଆଇଟିବିପି ଯବାନ ମୁତୟନ କରାଯାଇଛି। ଲାଲକିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଉପରେ କଡ଼ା ନଜର ରଖାଯାଇଛି। ଆସନ୍ତାକାଲି ସାରା ଦେଶରେ ପାଳିତ ହେବ 74ତମ ସ୍ୱାଧୀନତା ଦିବସ। ଏଥିପାଇଁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ରିହର୍ସାଲ ଶେଷ ହୋଇଛି। ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଏହି କାର୍ଯ୍ୟକ୍ରମରେ 100 ଜଣ ଅତିଥି ଉପସ୍ଥିତ ହେବେ। ପ୍ୟାରେଡ୍ରେ ମାତ୍ର 4ଟି କଣ୍ଟିଜେଣ୍ଟ ଭାଗ ନେବେ ବୋଲି ଜଣାପଡ଼ିଛି। ଦେଶରେ ପୁଣି ଗୋଟିଏ ଦିନରେ 60,000ରୁ ଅଧିକ ନୂଆ ଆକ୍ରାନ୍ତଙ୍କ ସହ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 64,553 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1007 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 48,000 ଅତିକ୍ରମ କରିଛି। ଆଜି ରାଜ୍ୟରେ 30 ଜିଲ୍ଲାରୁ ନୂଆ 1977 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1241 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହୋଇଥିବା ବେଳେ 736ଟି ଲୋକାଲ କେସ୍ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଗାତାର ଦ୍ୱିତୀୟ ଦିନ ଲାଗି ରାଜ୍ୟରେ ରେକର୍ଡ ନମୁନା ପରୀକ୍ଷା କରାଯାଇଛି। 24 ଘଣ୍ଟାରେ ରେକର୍ଡ 42,761 ନମୁନା ପରୀକ୍ଷା ହୋଇଛି। ଏଥିମଧ୍ୟରୁ 36,002ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 6635 ହେଉଛି ଆରଟିପିସିଆର ଟେଷ୍ଟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରୁ 52 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। 28 ଜଣଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଆକ୍ରାନ୍ତଙ୍କୁ ନିଜ ଘରେ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଜୁନାଗଡ଼ର 12ଟି ୱାର୍ଡରେ 19,656 ଜଣଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ 9 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ହୋଇଥିବା ବେଳେ 5 ଜଣ ସ୍ଥାନୀୟ ଲୋକ ଅଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ଓ ସମ୍ବଲପୁର ରାସ୍ତାର ମେଟାନିକ୍ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଜଣେ ମୃତ, 5 ଆହତ। ଆହତମାନଙ୍କୁ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଯାଜପୁର ଜିଲ୍ଲାର ପଶ୍ଚିମ ବଡ଼ଚଣାରେ ବଢୁଛି ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ହାତୀ ଜଣଙ୍କ ଘର ଭାଙ୍ଗିବା ସହ ଧାନକଳ, 2ଟି ମୋଟର ସାଇକେଲ ଭାଙ୍ଗି ଦେଇଛି। କରୋନା ସମୟରେ ହାତୀ ଆତଙ୍କକୁ ନେଇ ଚିନ୍ତାରେ ପୁରା ପରିବାର ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବଡ଼କାଲେ ଗାଁରେ 2 ଫୁଟର ଏକ ବିଲୁପ୍ତ ବଜକାପ୍ତା ଉଦ୍ଧାର ହୋଇଛି। ଏହା ନିକଟସ୍ଥ ଚୁଡ଼ାଖାଇ ଜଙ୍ଗଲରୁ ଆସିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରାମପୁର ପୋଲିସ ଓ ବନ ବିଭାଗ ଏଯାଏଁ ପହଞ୍ଚି ନଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲା ସୀମାନ୍ତ କୁମୁଦେଶ୍ୱର ମନ୍ଦିର ଉପରେ ବଜ୍ର ଚଡ଼କ। ଫଳରେ ମନ୍ଦିରର ଦଧିନଉତି ଉଡ଼ିଯିବା ସହ ମନ୍ଦିରଟି ଭାଙ୍ଗି ଯାଇଛି ଏବଂ ଆଖପାଖ ଅଞ୍ଚଳର କେତେକ ଇଲେକ୍ଟ୍ରିକ୍ ସାମଗ୍ରୀ ପୋଡ଼ିଯାଇଛି। ଏଥିରେ 6 ଜଣ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ଆଜିଠୁ କେତେକ ଜିଲ୍ଲାରେ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଓ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।